Welcome to Mahanta Guruji. ଆଜି ହେଉଛି 30 ଜୁଲାଇ 2021 ଏବଂ 30 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆ PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, IOC, Indian oil corporation, ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ କାରଖାନା କେଉଁଠାରେ ସ୍ଥାପନ କରିବ? ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। ଉତ୍ତରପ୍ରଦେଶ ମଥୁରା ରିଫାଇନାରୀରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଅଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। କ୍ଲିନ୍ ଓ ସ୍ୱଚ୍ଛ ଏନର୍ଜି ବଢ଼ୁଥିବାର ଚାହିଦାକୁ ପୂରା କରିବା ପାଇଁ ମଥୁରା ରିଫାଇନାରୀରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଆଫଗାନିସ୍ତାନ, ପାକିସ୍ତାନ, ଉଜବେକିସ୍ତାନ ଏବଂ କେଉଁ ଦେଶ ଏକ କ୍ୱାଡ୍ ଗ୍ରୁପ୍ ଗଠନ କରିବା ପାଇଁ ଯାଉଛନ୍ତି? ତ ଆଫଗାନିସ୍ତାନ, ପାକିସ୍ତାନ, ଉଜବେକିସ୍ତାନ ଏମାନେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ମିଶି ଏକ ନୂତନ କ୍ୱାଡ୍ ଗ୍ରୁପ୍ ଗଠନ କରିବା ପାଇଁ ନିର୍ଣ୍ଣୟ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଏବେ ଯେଉଁ କ୍ୱାଡ୍ ଗ୍ରୁପ୍ ଅଛି, ସେଥିରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି? ଆମେରିକା, ଇଣ୍ଡିଆ, ଜାପାନ ଏବଂ ଅଷ୍ଟ୍ରେଲିଆ। ବର୍ତ୍ତମାନ ଆଉ ଏକ ନୂଆ କ୍ୱାଡ୍ ଗ୍ରୁପ୍ ବନିବା ପାଇଁ ଯାଉଛି, ଯେଉଁଥିକି ଆଫଗାନିସ୍ତାନ, ପାକିସ୍ତାନ, ଉଜବେକିସ୍ତାନ ଏବଂ ଆମେରିକା ରହିବେ। ଏହି କ୍ୱାଡ୍ ଗ୍ରୁପ୍ ଆଫଗାନିସ୍ତାନରେ ଶାନ୍ତି ବନେଇ ରଖିବା ପାଇଁ ବନା ହେଉଛି। Next question, Riding Free: My Olympic Journey ଏ ପୁସ୍ତକକୁ କିଏ ଲେଖିଛନ୍ତି? Riding Free: My Olympic Journey ଏ ପୁସ୍ତକକୁ କିଏ ଲେଖିଛନ୍ତି ନା ଇମ୍ତିଆଜ ଆନିସ୍। ଇମ୍ତିଆଜ ଆନିସ୍ ଏ ଜଣେ ହର୍ସ ରାଇଡର। ସେ 2000 ମସିହାରେ ଅଲିମ୍ପିକରେ ମେଡ଼ାଲ ଜିତିଥିଲେ ଏବଂ ୟାଙ୍କର ବହି ହେଉଛି Riding Free: My Olympic Journey. Next question, କେଉଁଠାରେ DRDO ସଫଳତା ସହିତ MPA TGM ପରୀକ୍ଷା କରିଛି? MPA TGM, Man Portable Anti Tank Guided Missile। ତ ଏବେ DRDO ଆନ୍ଧ୍ରପ୍ରଦେଶରେ Man Portable Anti Tank Guided ମିସାଇଲ୍ର successfully test କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ଏହା ଇଣ୍ଡିଆର third generation fire and forget anti tank guided missile। ଏହା ଆନ୍ଧ୍ରପ୍ରଦେଶରେ ଟେଷ୍ଟ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିନୋଟି କ୍ୟାପିଟାଲ, ଅମରାବତୀ ଲେଜିସ୍ଲେଟିଭ୍ କ୍ୟାପିଟାଲ, ବିଶାଖାପାଟନମ ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ଏବଂ କୁର୍ନୁଲ ହେଉଛି ଜୁଡ଼ିସିଆଲ କ୍ୟାପିଟାଲ। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ? ବିଶ୍ୱଭୂଷଣ ହରିଚନ୍ଦନ। ଭାଷା ଆଧାରରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଅଛି, ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। ଆନ୍ଧ୍ରପ୍ରଦେଶରେ କୋଲେରୁ ଲେକ୍ ଅଛି ଏବଂ ଆନ୍ଧ୍ରପ୍ରଦେଶରେ ପୁଲିକେଟ୍ ଲେକ୍ ମଧ୍ୟ ଅଛି। ଏବେ ଆସନ୍ତୁ DRDO। DRDOର ଫୁଲ୍ ଫର୍ମ କ'ଣ? Defence Research and Development Organisation। ଏହାର ସ୍ଥାପନା କେବେ ହେଇଥିଲା ନା 1958ରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହା ନ୍ୟୁ ଦିଲ୍ଲୀରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର ଚେୟାରପର୍ସନ୍ କିଏ ଅଛନ୍ତି? ସତୀଶ ରେଡ୍ଡି। ଏକ୍ଜାମରେ ଏହାର ମୋଟୋ କ'ଣ ପଚାରିଦିଏ। ତ ଏହାର ମୋଟୋ ହେଉଛି ବଲସ୍ୟ ମୂଲମ ବିଜ୍ଞାନମ। ମୋଟୋ କ'ଣ? ବଲସ୍ୟ ମୂଳମ ବିଜ୍ଞାନମ। ତା ମାନେ ହେଉଛି strength origin in knowledge. Next question, Bharat ସରକାର କେତେ ଦିନ ପର୍ଯ୍ୟନ୍ତ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନାକୁ ବିସ୍ତାର କରିଛନ୍ତି? ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା ଏହାର ଶୁଭାରମ୍ଭ କେବେ ହେଇଥିଲା ନା 2016 ମସିହାରେ ହେଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନୁସୂଚିତ ଜାତି ମହିଳାମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ଏହି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଷ୍ଟାର୍ଟିଂ କରିଥିଲେ ଏବଂ ଏହାକୁ 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଏରିଅଲ ହେନରୀ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି? ଏରିଅଲ ହେନରୀ ଏବେ ହାଇତିର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ହାଇତି ଏହା ଉତ୍ତର ଆମେରିକାର ଏକ କଣ୍ଟ୍ରି। ତାଙ୍କର ଏବେ ରାଷ୍ଟ୍ରପତି ଥିଲେ ଜୋଭିନିଏଲ ମୋଇସି, ତାଙ୍କର ହତ୍ୟା ହୋଇଥିଲା, ସେତେବେଳେ ମୁଁ ଆପଣଙ୍କୁ ଜଣାଇଥିଲି। ଏବେ ହାଇତିର ନୂଆ ପ୍ରଧାନମନ୍ତ୍ରୀ କିଏ ହେଲେ ନା ଏରିଏଲ ହେନରୀ। ଏ ହେଉଛନ୍ତି ଏରିଏଲ ହେନରୀ ଏବଂ ଏ ଏବେ ହାଇତିର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ସଂସ୍କୃତ ପଣ୍ଡିତମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏବେ ହରିୟାଣା ରାଜ୍ୟ ସରକାର ସଂସ୍କୃତ ବିଦ୍ୱାନମାନଙ୍କୁ ନିଃଶୁଳ୍କ ବସ୍ ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ନିର୍ଣ୍ଣୟ ନିଆଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ହରିୟାଣାରେ ଏମିତି ଲୋକ ଯାହାଙ୍କୁ କି ସଂସ୍କୃତରେ ମେଡ଼ାଲ ମିଳିଛି ବା କୌଣସି ଗୁରୁକୁଳର ଆଚାର୍ଯ୍ୟ, ତାଙ୍କୁ ଏବେ ହରିୟାଣା government free bus travel facility provide କରାଯିବ। ଏହି ଘୋଷଣା ହରିୟାଣା କରିଛି। ତ ଏ ହେଉଛି ମ୍ୟାପ୍ରେ ହରିୟାଣା। ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ହରିୟାଣାର ସିଏମ୍ କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଏବଂ ହରିୟାଣାର ଗଭର୍ଣ୍ଣର କିଏ ଅଛନ୍ତି? ବାନ୍ଦାରୁ ଦତ୍ତାତ୍ରେୟ। ହରିୟାଣାରେ ଏବେ ଗ୍ରାମ ଦର୍ଶନ ପ୍ଲାଟଫର୍ମ ବନା ହୋଇଛି। ହାୱାଇ ଟ୍ୟାକ୍ସି ସେବା ହରିୟାଣାରେ ଆରମ୍ଭ ହୋଇଛି। ମେରା ପାନି ମେରି ହିରାସତ ଯୋଜନା ଏହି ହରିୟାଣାରେ ଆରମ୍ଭ ହୋଇଛି। ସବ୍ ଟ୍ରପିକାଲ ଫୁଡ୍ ଏକ୍ସପୋର ଉଦ୍ଘାଟନ ହରିୟାଣାରେ ହେଇଛି। ହରିୟାଣାରେ କାଲେଶ୍ୱର ନ୍ୟାସନାଲ୍ ପାର୍କ ଅଛି, ସୁଲତାନପୁର ନ୍ୟାସନାଲ୍ ପାର୍କ ଅଛି। ଏତିକି ଆପଣ ହରିୟାଣା ବିଷୟରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆଇଆଇଟି ଅମ୍ଳଜାନ ରାସନିଂ ଡିଭାଇସ୍ ଏମ୍ଲେକ୍ସକୁ ବିକଶିତ କରିଛି? ତ ଏବେ ଆଇଆଇଟି ରୋପଡ଼ ଏକ ଅକ୍ସିଜେନ୍ ରାସନିଂ ଡିଭାଇସ୍, ଯାହାର ନାମ କ'ଣ? ଏମ୍ଲେକ୍ସ, ଏହାକୁ ଡେଭଲପ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି କ'ଣ ହୁଏ ନା, ମେଡ଼ିକାଲରେ ଯେତେବେଳେ ଅକ୍ସିଜେନ୍ ସିଲିଣ୍ଡର କୌଣସି ରୋଗୀକୁ ଲଗାଯାଏ, ତାହାର 1/3% ଅକ୍ସିଜେନ୍ ୱେଷ୍ଟ ହେଇଯାଏ। କାହିଁକି ନା ପେସେଣ୍ଟ ଯେତେବେଳେ ଅକ୍ସିଜେନ୍ ନିଏ ଠିକ୍ ଅଛି, କିନ୍ତୁ ଯେତେବେଳେ ଅକ୍ସିଜେନ୍ ଛାଡ଼େ, ସେତେବେଳେ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ରିଲିଜ୍ ହେଇ ଚାଲିଥାଏ। ସେ ଅକ୍ସିଜେନ୍ଟା ୱେଷ୍ଟ ହେଇଯାଏ ଏବଂ ଏଥିପାଇଁ ଏମ୍ଲେକ୍ସ ନାମକ ଉପକରଣ ଡେଭଲପ୍ କରିଛି କିଏ ନା ଆଇଆଇଟି ରୋପଡ଼। ତ ଏଥିରେ କ'ଣ ହେବ ନା, ପେସେଣ୍ଟ ଯେତେବେଳେ ନିଶ୍ୱାସ ନେବ, ସେତେବେଳେ ଅକ୍ସିଜେନ୍ ବାହାରକୁ ବାହାରିବ, କିନ୍ତୁ ନିଶ୍ୱାସ ଯେତେବେଳେ ଛାଡ଼ିବ, ମାନେ ଯେତେବେଳେ CO2 ଛାଡ଼ିବ, ସେତେବେଳେ ଏଥିରୁ ଅକ୍ସିଜେନ୍ ବାହାରିବ ନାହିଁ, ଯାହାଫଳରେ ମେଡ଼ିକାଲ ଅକ୍ସିଜେନ୍ ସିଲିଣ୍ଡରର ଲାଇଫ୍ 3 ଗୁଣା ବଢ଼ିଯିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ 44ଟି ଡିଜିଟାଲ ଗ୍ରାମ କେନ୍ଦ୍ର ଉଦ୍ଘାଟନ ହୋଇଛି? ତ ଏବେ ଜାମ୍ମୁ କାଶ୍ମୀରରେ 44ଟି ଡିଜିଟାଲ ଗ୍ରାମ କେନ୍ଦ୍ରର ଉଦ୍ଘାଟନ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ଜାମ୍ମୁ କାଶ୍ମୀରର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଡିଜିଟାଲି କନେକ୍ଟ କରିବ, ଯାହାଫଳରେ ସରକାର ଯାହା ବି ଯୋଜନା କରିବେ, ଲୋକମାନଙ୍କ ପାଖକୁ ଅତି ସୁବିଧାରେ ପହଞ୍ଚି ପାରିବ। ଏବେ ଏହା ଜାମ୍ମୁ କାଶ୍ମୀରରେ ହୋଇଛି। ତ ଏ ହେଉଛି ଜାମ୍ମୁ କାଶ୍ମୀରର ମ୍ୟାପ୍। ତ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା, ମନେ ରଖିବେ। ଜାମ୍ମୁ କାଶ୍ମୀରରେ ଡଲ୍ ଲେକ୍ ଅଛି ଏବଂ ଉଲାର ଲେକ୍ ମଧ୍ୟ ଅଛି। ଜାମ୍ମୁ କାଶ୍ମୀରରେ ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ଅଛି ଏବଂ ଜାମ୍ମୁ କାଶ୍ମୀରରେ କିସ୍ତୱାଡ଼ ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ବସ୍ର ପରୀକ୍ଷା ଆରମ୍ଭ କରିଛି? ଏବେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲକ୍ଷ୍ନୌରୁ 14ଟା ଏସି ଇଲେକ୍ଟ୍ରିକ୍ ବସ୍ର ଟ୍ରାଏଲ୍ ରନ୍ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ଏହା ଉତ୍ତରପ୍ରଦେଶର ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଏବଂ ଏ ଲକ୍ଷ୍ନୌ କେଉଁ ନଦୀ କୂଳରେ ଅଛି ନା ଗୋମତୀ ନଦୀ କୂଳରେ ଅଛି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ରାଜକୀୟ ପଶୁ ହେଉଛି ବାରାସିଙ୍ଗା, ରାଜକୀୟ ପକ୍ଷୀ ହେଉଛି ସାରସ ବା କ୍ରଞ୍ଚ, ରାଜକୀୟ ଫୁଲ ହେଉଛି ପଲାଶ ଏବଂ ରାଜକୀୟ ବୃକ୍ଷ ହେଉଛି ଅଶୋକ ବୃକ୍ଷ। ଉତ୍ତରପ୍ରଦେଶରେ ଏବେ ବାଳ ଶ୍ରମିକ ଯୋଜନାର ଶୁଭାରମ୍ଭ ହୋଇଛି। କାଲା ନମକ ମହୋତ୍ସବ ଏଇ ଉତ୍ତରପ୍ରଦେଶରେ ହେଇଛି। ଉତ୍ତରପ୍ରଦେଶରେ ଦୁଧବା ନ୍ୟାସନାଲ୍ ପାର୍କ ଅଛି, କତରନିଆନ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଏବଂ ପିଲିଭିତ ଟାଇଗର ରିଜର୍ଭ ଅଛି। କ୍ୱେଶ୍ଚିନ୍, ସୋସିଆଲ ମିଡ଼ିଆ ପାଇଁ କେଉଁ ଦେଶ ନିକଟରେ ମାଗଣା ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛି? ଏବେ ବାଂଲାଦେଶ ସୋସିଆଲ ମିଡ଼ିଆ ପାଇଁ ମାଗଣା ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛି। ବାଂଲାଦେଶ ଟେଲିକମ୍ ରେଗୁଲେଟରୀ କମିଶନ ସେଠାରେ ଯେତେ ବି ଟେଲିକମ୍ କମ୍ପାନୀ ଅଛି, ତାଙ୍କୁ ଗାଇଡ଼ଲାଇନ୍ ଜାରି କରିଛି କି କେହି ବି ଟେଲିକମ୍ କମ୍ପାନୀ ସୋସିଆଲ ମିଡ଼ିଆ ପାଇଁ ଫ୍ରିରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବେ ନାହିଁ। ସେଠାରେ ପ୍ରାୟ 102 ମିଲିୟନ ୟୁଜର ଅଛନ୍ତି। ଏହା ବାଂଲାଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ବାଂଲାଦେଶର କରେନ୍ସି କ'ଣ? ଟାକା। ବାଂଲାଦେଶରେ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅବଦୁଲ ହମିଦ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ବାଂଲାଦେଶର ପିଏମ୍ କିଏ ଅଛନ୍ତି ନା ଶେଖ ହାସିନା। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ କେଉଁ ଡିଫେନ୍ସ ଏକ୍ସରସାଇଜ୍ ହୁଏ? ସମ୍ପ୍ରତି ଡିଫେନ୍ସ ଏକ୍ସରସାଇଜ୍। ଏହା ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ହୁଏ। ଏବେ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ମୈତ୍ରୀ ସେତୁର ଉଦ୍ଘାଟନ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ 600 କିଲୋମିଟର ବେଗରେ ଚାଲୁଥିବା ଏକ ମ୍ୟାଗ୍ଲେଭ୍ ଟ୍ରେନ୍ର ଉନ୍ମୋଚନ କରିଛି? ତ ଏବେ ଚୀନ 600 କିଲୋମିଟର ପର୍ ଆୱାର ବେଗରେ ଚାଲୁଥିବା ଏକ ମ୍ୟାଗ୍ଲେଭ୍ ଟ୍ରେନ୍ର ଉନ୍ମୋଚନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି 600 କିଲୋମିଟର ପର୍ ଆୱାର ବେଗରେ ଚାଲୁଥିବା ମ୍ୟାଗ୍ଲେଭ୍ ଟ୍ରେନ୍। ତ ଏହା ଚୀନରେ ହୋଇଛି। ଚୀନରେ ମନେ ରଖିବେ, ସିନୋଫାର୍ମ ଭ୍ୟାକ୍ସିନ୍ ବନେଇଛି।
ଚୀନ ଏବେ ବିଦେଶୀ ପାଠ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି ଏବଂ ଇ ଆବର୍ଜନା ଉପରେ ଚାଇନା ନମ୍ବର 1 ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ S-500 କ୍ଷେପଣାସ୍ତ୍ର ପ୍ରଣାଳୀକୁ ସଫଳତା ସହିତ ପରୀକ୍ଷଣ କରିଛି? ଏବେ ରୁଷିଆ S-500 ମିସାଇଲର ପ୍ରଣାଳୀକୁ ସଫଳତାର ସହିତ ପରୀକ୍ଷଣ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ମିସାଇଲ୍ S-500, ଏହାର ରେଞ୍ଜ କେତେ ନା 600 କିଲୋମିଟର। ଏୟାର ଷ୍ଟ୍ରାଇକ୍କୁ ଡିଫେନ୍ସ କରିବା ପାଇଁ ଏହି ମିସାଇଲ୍ ସମର୍ଥ। ଏହା ରୁଷିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ କ'ଣ? ମସ୍କୋ। ରୁଷିଆର କରେନ୍ସି କ'ଣ? ରୁବେଲ। ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁଟିନ। ହଁ, ମନେ ରଖିବେ, ରୁଷିଆରେ ଉରାଲ ମାଉଣ୍ଟେନ୍ ଅଛି, ଲେକ୍ ବୈକାଲ ମଧ୍ୟ ଅଛି ଏବଂ ମାଉଣ୍ଟ ଏଲବ୍ରସ୍ ମଧ୍ୟ ଏଇ ରୁଷିଆରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ କ୍ରୀଡ଼ା ପଦକ ବିଜେତାମାନଙ୍କୁ କେଉଁ ରାଜ୍ୟ ସରକାର ସରକାରୀ ଚାକିରି ଦେବା ପାଇଁ ନିଶ୍ଚିତ କରିଛନ୍ତି? ଏବେ ଆସାମ ଗଭର୍ଣ୍ଣମେଣ୍ଟ ଜାତୀୟ କ୍ରୀଡ଼ା ପଦକ ବିଜେତାମାନଙ୍କୁ ସରକାରୀ ଚାକିରି ଦେବାର ସୁନିଶ୍ଚିତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମନେ ରଖିବେ, ଆସାମର ଖେଳ ପେନ୍ସନ୍ 8000 ଟଙ୍କା ଥିଲା, ଏବେ ଏହାକୁ ବଢ଼େଇକି 10,000 ଟଙ୍କା କରାଯାଇଛି। ଏହା ଆସାମରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଆସାମ। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଆସାମର ଚିଫ୍ ମିନିଷ୍ଟର କିଏ? ହେମନ୍ତ ବିଶ୍ୱ ଶର୍ମା। ଏବଂ ଆସାମର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଆସାମ ଏବେ ପର୍ଯ୍ୟଟନ ସଞ୍ଜୀବନୀ ଯୋଜନା ଆରମ୍ଭ କରିଛି। ଅରୁଣୋଦୟ ଯୋଜନା ଆସାମରେ ହିଁ ଆରମ୍ଭ ହୋଇଛି। ଧନ୍ୱନ୍ତରୀ ଯୋଜନା ମଧ୍ୟ ଆସାମରେ ଆରମ୍ଭ ହୋଇଛି। ଏବଂ ଭାରତର ଏକମାତ୍ର ଗୋଲ୍ଡେନ୍ ବାଘ ଏହା କେଉଁଠି ଦେଖାଯାଇଛି ନା ଏ ଆସାମରେ ଦେଖାଯାଇଛି। ଆସାମ ଭାରତର ପ୍ରଥମ କାଉ ହସ୍ପିଟାଲ ବନେଇଛି। ଆସାମରେ ଏବେ ଦୁଇଟି ନୂଆ ନ୍ୟାସନାଲ୍ ପାର୍କ ହୋଇଛି। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି ରାଇମୋନା ଏବଂ ଅନ୍ୟଟି ହେଉଛି ଦେହିଙ୍ଗ ପଟକଇ ବୁମ୍। ତ ଏହିପରି ଭାବରେ ଆସାମରେ ସାତଟି ନ୍ୟାସନାଲ୍ ପାର୍କ ହେଲା। ସେ ସାତଟି ନ୍ୟାସନାଲ୍ ପାର୍କ କ'ଣ କ'ଣ? କାଜିରଙ୍ଗା, ମାନସ, ଓରାଙ୍ଗ, ନାମେରି, ଦିବ୍ରୁ ସୈଖୋୱା, ରାଇମୋନା ଏବଂ ଦେହିଙ୍ଗ ପଟକଇ ବୁମ୍। ତ ନ୍ୟାସନାଲ୍ ପାର୍କ ମାମଲାରେ ଆସାମ ଏବେ ଇଣ୍ଡିଆର 3 ନମ୍ବରରେ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ପେରୁମକୁଲମ ଗାଁ କେଉଁ ରାଜ୍ୟର ପ୍ରଥମ ପୁସ୍ତକ ଗ୍ରାମ ପାଲଟିଛି? ତ ଏବେ କେରଳର ଫାଷ୍ଟ ବୁକ୍ ଭିଲେଜ ହୋଇଛି କିଏ ନା ପେରୁମକୁଲମ ଗାଁ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି ଏଠାରେ ବାପୁଜୀ ସ୍ମାରକ ଗ୍ରନ୍ଥାଳୟ ଅଛି। ଏହା କ'ଣ ନା ଏହା ଏକ ପୁସ୍ତକାଳୟ। ତେଣୁ ଏହି ଗ୍ରାମ କେରଳର ଫାଷ୍ଟ ବୁକ୍ ଭିଲେଜ ହୋଇଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର୍। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ବିଶ୍ୱର ଦ୍ରୁତତମ ଇଣ୍ଟରନେଟ୍ ଗତି ପାଇଁ ନିକଟରେ କିଏ ବିଶ୍ୱ ରେକର୍ଡ଼ କରିଛି? ତ ଆମ ବିଶ୍ୱରେ ସବୁଠୁ ଫାଷ୍ଟେଷ୍ଟ ଇଣ୍ଟରନେଟ୍ କେଉଁଠି ହେଉଛି ନା ଜାପାନରେ ହୋଇଛି, ମନେ ରଖିବେ। ତ ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, 2021 ମିସ୍ ଇଣ୍ଡିଆ USA ମୁକୁଟ କିଏ ପିନ୍ଧିଛନ୍ତି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, 2021 ମିସ୍ ଇଣ୍ଡିଆ USA ମୁକୁଟ କିଏ ପିନ୍ଧିଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି ଏବଂ ଏ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଓ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.